ବ୍ୟବସାୟୀଙ୍କଠାରୁ କୋଟିଏ 17 ଲକ୍ଷ ଟଙ୍କା ଠକେଇ ମାମଲା, ଏଥିରେ ଗିରଫ କରାଯାଇଛି ଅଭିଯୁକ୍ତଙ୍କୁ। ଇଏ ବଡ଼ ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ। ଯିଏ ନକଲି ର ଅଫିସର ଥିଲେ ତାଙ୍କୁ ଗିରଫ କରାଯାଇଛି। ଏ ଠକେଇରେ ଯିଏ ର ଅଫିସର ଥିଲେ ତାଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। 17 ଲକ୍ଷ ଟଙ୍କା ଠକେଇ ହେଇଥିବା ନେଇ ବ୍ୟବସାୟୀଙ୍କଠାରୁ ଆସିଥିଲା ଅଭିଯୋଗ। ନକଲି ର ଅଫିସର ରାଜେଶ ଗେହଲଟକୁ ନେଇକି ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। ନକଲି ନୁହେଁ, ଅସଲି ର ଅଫିସର ହେଉଛନ୍ତି ରାଜେଶ ଗେହଲଟ। ଦିଲ୍ଲୀ ବ୍ୟବସାୟୀ ରିକାବଙ୍କ ଠାରୁ 17 ଲକ୍ଷ ଟଙ୍କାର ଠକେଇ ନେଇ ଅଭିଯୋଗ ଆସିଥିଲା। 19 ତାରିଖରେ ଦିଲ୍ଲୀରୁ ଇଏ ଅଭିଯୋଗ ଆସିଲା ପରେ ଏଥିରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅସଲି ର ଅଧିକାରୀଙ୍କ ହାତ ରହିଥିବା ନେଇ କୁହାଯାଉଛି। ଏଥିରେ ବ୍ୟବସାୟୀଙ୍କଠାରୁ 17 ଲକ୍ଷ ଟଙ୍କା ଠକେଇ ମାମଲା ଏବଂ ବଡ଼ ଘଟଣା, ଯେଉଁଥିରେ ନକଲି ର ଅଫିସର ରାଜେଶ ଗେହଲଟକୁ ନେଇକି ଖୁଲାସା କରାଯାଇଥିଲା। କିନ୍ତୁ ଇଏ ନକଲି ନୁହନ୍ତି, ଅସଲି ର ଅଫିସର ହେଉଛନ୍ତି ରାଜେଶ ଗେହଲଟ। ଦିଲ୍ଲୀ ବ୍ୟବସାୟୀ ରିକାବଙ୍କ ଠାରୁ କୋଟିଏ 17 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ଆସିଥିଲା। ଗତ 19 ତାରିଖରେ ଦିଲ୍ଲୀରୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଅକ୍ଟୋବର 30ରେ ଗିରଫ ହୋଇଥିଲେ ଅନ୍ୟ ସହଯୋଗୀମାନେ। କୋଟିଏ 17 ଲକ୍ଷ ଟଙ୍କାର ବ୍ୟବସାୟୀଙ୍କଠାରୁ ଅଭିଯୋଗ ଆସିଥିଲା ଠକେଇ ହୋଇଥିବାର। ବ୍ୟବସାୟୀଙ୍କଠାରୁ କୋଟିଏ 17 ଲକ୍ଷର ଠକେଇ ଅଭିଯୋଗ ଘଟଣାରେ ଗିରଫ କରାଯାଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅରୁଣ, ଯୋଡ଼ି ହୋଇଛନ୍ତି ଆମ ସହିତ, ଆଲୋଚନା କରିବା। ଅରୁଣ, ପୁରା ଘଟଣାରେ ବର୍ତ୍ତମାନ ସମୟରେ ମୋଡ଼ ପରିବର୍ତ୍ତନ ହେଇଛି କୁହାଯାଉଛି, ନକଲି ନୁହେଁ ଅସଲି, କ'ଣ ଅଧିକ ସୂଚନା ମିଳୁଛି?
ସୁସ୍ତ୍ର ଦେଖନ୍ତୁ, ଦିଲ୍ଲୀର ଜଣେ ବ୍ୟବସାୟୀ ଯିଏ ଅଛନ୍ତି ରିକବ ଚାନ୍ଦ, ତାଙ୍କଠାରୁ 1 କୋଟି 17 ଲକ୍ଷ ଟଙ୍କା ଠକେଇ କରିଥିଲେ ବିଭିନ୍ନ ଓଡ଼ିଶାରେ ବିଭିନ୍ନ ଜାଗାରେ ତାଙ୍କର ପ୍ରୋଜେକ୍ଟ ବା କାମ ଦେବା ପାଇଁ। ତ ସେହି ସମୟରେ ଦେଖିବେ କି ଜଣେ ଅସଲି ର ଅଫିସର କହି ତାଙ୍କୁ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ସେଭଳି ଭାବରେ ଜଣେ IAS officer, ସେଭଳି ଭାବରେ PW engineer. ତ ଗତ ମାସ, ଗତ କହିପାରିବା ଗତ ଅକ୍ଟୋବର 30ରେ ଦୁଇ ଜଣ ଗିରଫ ହୋଇଥିଲେ, ଯିଏକି ସୂର୍ଯ୍ୟମଣି ତ୍ରିପାଠୀ ନିଜକୁ ଯିଏ IAS officer କହିଥିଲେ, ଆଉ ଜଣେ ଯିଏ ଅଛନ୍ତି ବିକ୍ରମ କୁମାର, ସିଏ PWର ଇଞ୍ଜିନିୟରିଂ କହିଥିଲେ। ତ ସେହି ସମୟରେ ଦେଖିବେ କି ଯାହା ଅଭିଯୋଗ ଆଇଥିଲା, କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖାରେ ଯେତେବେଳେ ଅଭିଯୋଗ ହୋଇଥିଲା, ସେ ଅଭିଯୋଗ ଆଧାରରେ ତଦନ୍ତ କରାଯାଇଥିଲା। ଶେଷରେ ଏ ଦୁଇ ଜଣକୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ସମୟରେ ତଦନ୍ତର ଦିଗ ଯେତେବେଳେ ଆଗକୁ ବଢ଼ିଥିଲା, ସେହି ସମୟରେ ଯାହାକି ଏ ଯେଉଁ ର ଅଫିସରଙ୍କ ନାମ ଯେତେବେଳେ ଆସିଛି, ତାକୁ ଧରିବା ପାଇଁ ଏ କ୍ରାଇମବ୍ରାଞ୍ଚର EOW ବିଭିନ୍ନ ଜାଗାରେ ଜାଲ ବିଛାଇଥିଲା। ଶେଷରେ ଯାହାକି ଗତ 19 ତାରିଖରେ ଏ ରାଜେଶ ଗେହଲଟକୁ ଗିରଫ କରାଯାଇଥିଲା। ସେହି ସମୟରେ ଯାହାକି ଜଣାପଡ଼ିଥିଲା କି ଯେହେତୁ ସେ ପୂର୍ବରୁ ଯେହେତୁ ର ଅଫିସର କୁହାଇଥିଲେ, ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ପ୍ରକୃତରେ ନକଲି ର ଅଫିସର ବୋଲି ମଧ୍ୟ କ୍ରାଇମବ୍ରାଞ୍ଚ ମଧ୍ୟ ସନ୍ଦେହ କରିଥିଲା। ଯେତେବେଳେ ତାକୁ ଗିରଫ କରାଯାଇଛି, ଯାଞ୍ଚ କରାଯାଇଛି, ଛାନଭିନ କରାଯାଇଛି, ପ୍ରକୃତରେ ସେ ନକଲି ନୁହଁ, ଅସଲିରେ ମଧ୍ୟ ସେ ର ଅଫିସର ଅଛନ୍ତି ରାଜେଶ ଗେହଲଟ, ଯାହାକି ତାଙ୍କର I card ଯାହାକି ଜବତ ହୋଇଛି ବା I card ମଧ୍ୟ ସେ ଦେଖାଇଛନ୍ତି, ସେଥିରେ ସେ ରିସର୍ଚ୍ଚ ଅଫିସର ବୋଲି କୁହାଯାଉଛି। ର ହେଉଛି ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ, ଯାହାକି ଏଠି ଅଣ୍ଡର କଭର ଏଜେଣ୍ଟ ଭାବରେ କାମ କରନ୍ତି। ତ ନିହାତି ଭାବରେ ରାଜେଶ ଗେହଲଟ ଯେତେବେଳେ ଏବେ ଅସଲି ର ଅଫିସର କୁହାଯାଉଛି, ଇଏ କେଉଁଠି ନା କେଉଁଠି ଗୋଟେ ବଡ଼ ଖବର ଆସୁଛି। ଯେତେବେଳେ ତାଙ୍କୁ ଗିରଫ କରାଯାଇଥିଲା ଦିଲ୍ଲୀର ଦ୍ୱାରିକା ମେଟ୍ରୋପଲିଟାନ କୋର୍ଟରେ ଯେତେବେଳେ ହାଜର କରାଯାଇଥିଲା, ସେହି ସମୟରେ ଯାହାକି ମାଜିଷ୍ଟ୍ରେଟ୍ ଯେହେତୁ ଇଏ ଅସଲି ର ଅଫିସର ବୋଲି ଜାଣିସାରିଥିଲେ, ତ ତାଙ୍କୁ ସେଠି 5 ଦିନିଆ ଟ୍ରାନଜିଟ୍ର ବେଲ୍ ମଧ୍ୟ ଦେଇଥିଲେ ଆଉ ନିର୍ଦ୍ଦେଶ ଦେଇଥିଲେ କି ଯାହାକି ଆସନ୍ତା 24 ତାରିଖ ସୁଦ୍ଧା ଭୁବନେଶ୍ୱର SDJM କୋର୍ଟରେ ହାଜର ହୋଇ ଯାହାକି କ୍ରାଇମବ୍ରାଞ୍ଚର EOWକୁ ତଦନ୍ତରେ ସହଯୋଗ କରିବା ପାଇଁ। ତ ନିହାତି ଭାବରେ ଦେଖନ୍ତୁ, ଆଜି କିମ୍ବା କାଲି ମଧ୍ୟ ସେ ଭୁବନେଶ୍ୱର SDJM କୋର୍ଟରେ ମଧ୍ୟ ହାଜର ହୋଇ ଯାହାକି କ୍ରାଇମବ୍ରାଞ୍ଚର EOWକୁ ମଧ୍ୟ ସହଯୋଗ କରିପାରନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗୋଟେ ଠକେଇ ମାମଲାର ଅସଲି ଅଫିସର ଆସିବା ଇଏ କୋଉଠି ନା କୋଉଠି ଓଡ଼ିଶାରେ ଇଏ ଗୋଟେ ବଡ଼ ଖବର ବୋଲି କହିପାରିବା।
କିନ୍ତୁ ଅରୁଣ, ବାକି ସହଯୋଗୀଙ୍କ ପରିଚୟ ନେଇକି କିଛି ଅଧିକ ତଥ୍ୟ ମିଳିପାରୁଛି କି?
ଦେଖନ୍ତୁ, ବାକି ଦୁଇ ଜଣ ସହଯୋଗୀ ଯେମିତି ମୁଁ ସୂଚନା ଦେଉଥିଲି କି ଗତ ମାସ କହିପାରିବା ଯେଉଁ ଅକ୍ଟୋବର 30 ତାରିଖରେ ହିଁ ସେମାନଙ୍କୁ ଗିରଫ କରାଯାଇଥିଲା। ସେମାନେ ଯାହାକି ନିଜକୁ IAS officer ଆଉ ଜଣେ PWDର ଇଞ୍ଜିନିୟର କହୁଥିଲେ, ସେମାନେ ଗିରଫ ହୋଇସାରିଥିଲେ। ତ ବର୍ତ୍ତମାନ ଏ ଗ୍ରୁପରେ ଦେଖିବା କି ଚାରି ଜଣ କଥା ସାମ୍ନାକୁ ଆସିଥିଲା। ଦୁଇ ଜଣ ଗିରଫ ହୋଇଥିଲେ, ଜଣେ ର ଅଫିସର ଆଉ ଜଣେ ଲେଡି ଏ ଅଫିସର, ଯିଏକି ନିଜକୁ ଟ୍ରେଜରର ଭାବେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଏ ଯେଉଁ ଠକ ଗ୍ୟାଙ୍ଗ ବ୍ୟବସାୟୀଙ୍କ ନିକଟରେ। ତ ବର୍ତ୍ତମାନ ଦୁଇ ଜଣ ଗିରଫ ହୋଇସାରିଛନ୍ତି। ଆଜି ଯାହାକି ଗତ 19 ତାରିଖରେ ମଧ୍ୟ ଜଣେ ର ଅଫିସର ମଧ୍ୟ ଗିରଫ ହୋଇସାରିଛନ୍ତି, କିନ୍ତୁ ମହିଳା ଜଣକ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ତ ବର୍ତ୍ତମାନ ମୁଖ୍ୟ ଖବର ହେଉଛି କି, ବଡ଼ ଖବର ହେଉଛି କି ପ୍ରଥମ ଥର ପାଇଁ ଯଦି କହିପାରିବା ଓଡ଼ିଶାରେ ଏଭଳି ଗୋଟେ ଖବର ଘଟିଛି, ଯାହାକି ଓଡ଼ିଶାର କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଜଣେ ର ଅଫିସରକୁ ମଧ୍ୟ ଗିରଫ କରିଛନ୍ତି। ତ ବର୍ତ୍ତମାନ ଅଧିକ ପଚରାଉଚରା କରାଯିବ। ଯେତେବେଳେ ସେ ର ଅଫିସର ଜଣକ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଯେତେବେଳେ ହାଜର ହେବେ, ତଦନ୍ତକାରୀ ଅଧିକାରୀଙ୍କୁ ସହଯୋଗ କରିବେ, ତାଙ୍କର ନିହାତି ଭାବରେ ଖୁଲାସା ହେବ ପ୍ରକୃତରେ ଜଣକୁ ହିଁ ଠକେଇ କରୁଛନ୍ତି ନା ଏକାଧିକ ଏଭଳି ଅପରାଧିକ ମାମଲାରେ ସେ ସମ୍ପୃକ୍ତ ଅଛନ୍ତି।
ନିହାତି ସେ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଛାନଭିନ କରିବ ଇଓଡବ୍ଲ୍ୟୁ।
ସେଭଳି କିଛି ର ଅଫିସର ଯେତେବେଳେ।
ବହୁତ ବହୁତ ଧନ୍ୟବାଦ ଅରୁଣ, ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ। କିନ୍ତୁ ବଡ଼ କଥା କି ନକଲି ନୁହନ୍ତି, ଅସଲି ହେଉଛନ୍ତି ର ଅଫିସର ରାଜେଶ ଗେହଲଟ, ଇଏ ବର୍ତ୍ତମାନ ସମୟରେ ଖୁଲାସା କରାଯାଇଛି।